ବିଦ୍ୟୁତ_ଆଘାତରେ_ସ୍ତ୍ରୀ_ମୃତ, ସ୍ୱାମୀ_ଆହତ। ସମ୍ବଲପୁର ନାକଟିଦେଉଳ ଥାନା ଭାଲୁଗାଡ଼ିଆ ଗାଁରେ ଏଭଳି ଅଘଟଣ ଘଟିଛି। ଆଜି ସକାଳେ ଘର କୂଅରୁ ପାଣି ପମ୍ପ ସ୍ୱିଚ୍ ଦେବା ବେଳେ ବିଦ୍ୟୁତ_ଆଘାତରେ ସନ୍ତୋଷ ଶତପଥୀଙ୍କ ପତ୍ନୀ ଅନିତା ପୁରୋହିତ ଗୁରୁତର ହୋଇପଡ଼ିଥିଲେ। ପତ୍ନୀଙ୍କ ଚିତ୍କାର ଶୁଣି ସ୍ୱାମୀ ସନ୍ତୋଷ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ହୋଇଥିଲେ। ତେବେ ଦୁହିଁଙ୍କୁ ଉଦ୍ଧାର କରି ନାକଟିଦେଉଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପତ୍ନୀ ଅନିତା ପୁରୋହିତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ୱାମୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ରମାକାନ୍ତ ମହାନନ୍ଦ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, ଇଏ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। କେମିତି ଘଟିଲା ଏ ଅଭାବନୀୟ ଘଟଣା, କ'ଣ ରହିଛି ବିସ୍ତୃତ ଭାବରେ ସୂଚନା?
ଦେଖନ୍ତୁ, ଗତକାଲି ସାବିତ୍ରୀ ବ୍ରତ ପାଳନ କରିଥିଲେ ଉଭୟ ଏବଂ ଆଜି ସକାଳୁ ଯେତେବେଳେ ଘର ଦ୍ୱାର ସଫା କରିବା ପାଇଁ ଟୁଲୁ ପମ୍ପଟି ଲଗେଇଛନ୍ତି ସ୍ତ୍ରୀ ଅନିତା, ଠିକ ସେଇ ସମୟରେ ଲାଗିଥିଲା ଏବଂ ଘଟଣାସ୍ଥଳରେ ସେ ଗୁରୁତର ହେଇବାର ଏବଂ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ସନ୍ତୋଷ ଘଟଣାସ୍ଥଳକୁ ପହଞ୍ଚିଥିଲେ କୂଅ ପାଖକୁ ଏବଂ ସେ ତାଙ୍କୁ ଛଡେଇଥିଲେ। କିନ୍ତୁ ଯେତେବେଳେ ଗୁରୁତର ଅବସ୍ଥା ହେଲା ଏବଂ ପାଖ ପଡୋଶୀ ତାଙ୍କୁ ଉଦ୍ଧାର କଲେ, ବିଦ୍ୟୁତ କାଟି ଡାକ୍ତର ମେଡିକାଲ ଆଣିଲେ। ଡାକ୍ତର ପତ୍ନୀଙ୍କୁ ମୃତ ଘୋଷଣା କରିଥିବା ବେଳେ ସନ୍ତୋଷ ଆହତ ହେଇଛନ୍ତି, ଯଦିଓ ତାଙ୍କର ବିଶେଷ କିଛି କ୍ଷତି ହେଇନାହାନ୍ତି, ସେ ଆହତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଚିକିତ୍ସିତ କରାଯାଉଛି। ଏଠି କହିବା କଥା ହେଲା ଯେ ବିଦ୍ୟୁତ ସଂସ୍ପର୍ଶରେ ଯୋଉ ଆମର ଯୋଉ ଅନିତା ପୁରୋହିତ ମୃତ୍ୟୁ କରିଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଯେହେତୁ ଏଭଳି ଅଞ୍ଚଳଟାକୁ ଶୋକକୁଳ ପରିବେଶ ହେଇଛି ଏବଂ ମେଡିକାଲରେ ଶବ ରହିଛି।
ରମାକାନ୍ତ, ସ୍ୱାମୀ ସନ୍ତୋଷ ଶତପଥୀ ଯେହେତୁ ଆହତ ହୋଇଛନ୍ତି ବିଦ୍ୟୁତ_ଆଘାତରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, କଣ ସୂଚନା ରହିଛି ନେଇ?
ହଁ, ଡାକ୍ତରଙ୍କ ଠାରୁ ସୂଚନା ପାଇ ଯାହା ଜଣାପଡିଛି, ବର୍ତ୍ତମାନ ସେ ବିପଦ ମୁକ୍ତ ଅଛନ୍ତି। ଯଦିଓ ଆହତ ହୋଇଛନ୍ତି, ସେ ବିପଦ ମୁକ୍ତ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ନାଗପୁର ମେଡିକାଲରେ ସେ ଅଛନ୍ତି ଏବଂ ରେଢ଼ାଖୋଲ ଅଣାଯାଇଛି, ପରିବାରକୁ ହସ୍ତାନ୍ତର କରିବ। ପୋଲିସ ମଧ୍ୟ ପହଞ୍ଚିଛି। କିଭଳି ଭାବରେ ଘଟଣାଟି ଘଟିଲା, ଏଭଳି ଗୋଟେ ଅଭାବନୀୟ ଘଟଣା ସମଗ୍ର ଅଞ୍ଚଳକୁ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ ଏବଂ ଯେହେତୁ ସେ ଶିକ୍ଷୟିତ୍ରୀ ଥିଲେ ସେ ଅନିତା,
ନିଶ୍ଚିତ ଭାବରେ ରମାକାନ୍ତ, ଇଏ ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଆମେ କହିପାରିବା ଯେ ବିଦ୍ୟୁତ_ଆଘାତରେ_ସ୍ତ୍ରୀ_ମୃତ ଏବଂ ସ୍ୱାମୀ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରମାକାନ୍ତ।